ଧର୍ମଗଡ଼ଠାରେ ବିଜେଡିର ଆଲୋଚନା ଚକ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରୟାଲ ପ୍ୟାଲେସଠାରେ ଯୁବ ଓ ଛାତ୍ର ବିଜୁ ଜନତା ଦଳ ଧର୍ମଗଡ଼ ବ୍ଲକ ଓ ଏନ୍ଏସି ଆନୁକୂଲ୍ୟରେ ଏକ ଯୋଜନାମୂଳକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କିଭଳି ଭାବରେ ବିଜେଡି ଭଲ ପ୍ରଦର୍ଶନ କରିବ, ସେ ନେଇ ଯୁବ ଓ ଛାତ୍ର ସଂଗଠନ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ ଦଳୀୟ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଅନେକ ବିଜେପି ଯୁବ ଓ ଛାତ୍ର ନେତୃବୃନ୍ଦ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଭିନ୍ନ ସମସ୍ୟାକୁ ନେଇ ଧର୍ମଗଡ଼ ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏଥିରେ ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଡାକେଶ୍ୱର ଲହରଜଲ, ଅଶୋକ ପଟଯୋଶୀ, ଶଙ୍କର ପ୍ରସାଦ ଜୁଏଟ, କ୍ଷୀରୋଦ ବାଗ, ସୁଶ୍ରୀ ହୀରା ବାଗ, ପ୍ରଶାନ୍ତ ତିୱାରୀ, କଲ୍ୟାଣ ନାୟକ, ମମତାରାଣୀ ଗୋପାଳ, ଥବୀର ପ୍ରସାଦ ସାହୁ, ଦିବ୍ୟ ସିଂ ମହାନ୍ତି, ସନ୍ତୋଷିନୀ ନାୟକ, ପ୍ରଣବ ପ୍ରକାଶ ଭୈସାଲ, ହେମନ୍ତ ମାଝୀ, ବଳରାମ ପୂଜାରୀ, ରାଜେନ୍ଦ୍ର ଭୋଇ, ରତନ ନାୟକ, ସନ୍ତୋଷ ପାଢ଼ୀ, ଭବାନୀ ବଣିଆ, ଭବେଶ ଗଇଁତା ସମେତ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ରାଜେନ୍ଦ୍ର ମୁନି ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ମେମାନଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।